ନମସ୍କାର, ସମାଜର କ୍ରାଇମ୍ କ୍ୟାପିଟାଲକୁ ସ୍ୱାଗତ କରୁଛି ମୁଁ ପ୍ରଦୀପ। ଦର୍ଶକ ବନ୍ଧୁ, ଆଇନଜୀବୀ ପୀତବାସ ପଣ୍ଡାଙ୍କ ହତ୍ୟା ମାମଲାରେ ଏସ୍ପି ପକାଇଥିଲେ ପୂର୍ଣ୍ଣଚ୍ଛେଦ ଆଉ କହିଥିଲେ ଯେ ସବୁ ଷଡ଼ଯନ୍ତ୍ର ରଚିଥିଲେ କୁଆଡ଼େ ବିଜେଡ଼ି ନେତା ବିକ୍ରମ ପଣ୍ଡା। ଆଉ ଯେତେବେଳେ ବିକ୍ରମ ପଣ୍ଡା ଗିରଫ ହେଉଛନ୍ତି ଆଉ ଅନ୍ୟ ସହଯୋଗୀମାନେ ଗିରଫ ହେଉଛନ୍ତି, ସେତେବେଳେ 44 ଜଣ ଓକିଲାତିନାମା ଦାଖଲ କରିଛନ୍ତି। ହଁ ଆଜ୍ଞା, ଆପଣ ଠିକ୍ ଶୁଣୁଛନ୍ତି, 44 ଜଣ ଓକିଲ ଏବେ ଲଢ଼ିବେ ବିକ୍ରମ ପଣ୍ଡାଙ୍କ ପାଇଁ। କେବଳ ବିକ୍ରମ ପଣ୍ଡାଙ୍କ ପାଇଁ ନୁହେଁ, ମଦନ ଦଳେଇ ଆଉ ମଳୟ ବିଷୋୟୀଙ୍କ ପାଇଁ ମଧ୍ୟ ଲଢ଼ିବେ। ଆଉ ସେ ସବୁର ଏବେ ପର୍ଦ୍ଦାଫାଶ ହେବ ଯେ ବିକ୍ରମ ପଣ୍ଡା ଖଲାସ ହେବେ ନା ଆହୁରି ଛନ୍ଦି ହେଇଯିବେ। ତେବେ ଗତକାଲି ବିକ୍ରମ ପଣ୍ଡାଙ୍କ ସହଯୋଗୀ ସୁଦର୍ଶନ ଦାସକୁ ଛାଡ଼ିଛି ପୁଲିସ। ଆଉ ଗତକାଲି ବିଳମ୍ବିତ ରାତିରେ ଛାଡ଼ିଥିବା ନେଇ ସୂଚନା ମିଳିଛି। ବୈଦ୍ୟନାଥପୁର ଥାନାରେ ଆତ୍ମସମର୍ପଣ କରିଥିଲେ ସୁଦର୍ଶନ, ଆଉ ସେ ତଦନ୍ତରେ ସହଯୋଗ କରିଥିବା ପୁଲିସ ପକ୍ଷରୁ ସୂଚନା ମିଳିଛି। ଅନ୍ୟପଟେ ଘଟଣାରେ ଗିରଫ ପିଣ୍ଟୁ ଦାସଙ୍କ ଜୀବନ ପ୍ରତି ରହିଛି ବିପଦ, ଏପରି ଆଶଙ୍କା କରିଛନ୍ତି ବ୍ରହ୍ମପୁର ମଣ୍ଡଳ କାରାଗାର ଜେଲର। ତେଣୁ ତାଙ୍କୁ ବ୍ରହ୍ମପୁର ଜେଲରୁ ଫୁଲବାଣୀ ଜେଲକୁ ସ୍ଥାନାନ୍ତର ପାଇଁ ସେ ଏସ୍ଡିଜିଏମ୍ କୋର୍ଟରେ ଆବେଦନ କରିଛନ୍ତି। ଆଉ ପିଣ୍ଟୁ ଦାସଙ୍କ ଘନିଷ୍ଠ ସହଯୋଗୀ ଶାନ୍ତି ମିଶ୍ର ହତ୍ୟା ମାମଲାର ଅଭିଯୁକ୍ତମାନେ ବି ଏହି ଜେଲରେ ଥିବାରୁ ତାଙ୍କ ଜୀବନ ପ୍ରତି ବିପଦ ରହିଥିବା ଜେଲର ଦର୍ଶାଇଛନ୍ତି। ତେବେ ଏବେ କେବଳ ଦେଖିବାକୁ ବାକି ରହିଲା ଦର୍ଶକ ବନ୍ଧୁ, 44 ଜଣ ଓକିଲ ଯେଉଁ ବିକ୍ରମ ପଣ୍ଡାଙ୍କ ପାଇଁ ଲଢ଼ୁଛନ୍ତି ଆଉ ତାଙ୍କ ସହଯୋଗୀମାନଙ୍କ ପାଇଁ ଲଢ଼ୁଛନ୍ତି, ଶେଷରେ ଜଜମେଣ୍ଟ କ'ଣ ଆସୁଛି। ତେବେ ଏବେ ପ୍ରଶ୍ନ ଉଠୁଛି ଯେ ଏକାବେଳେ 44 ଜଣ ଓକିଲ କେମିତି ରାଜି ହେଇଗଲେ, କେମିତି ଓକିଲାତିନାମା ଦାଖଲ କଲେ ଲଢ଼ିବା ପାଇଁ? ଦର୍ଶକ ବନ୍ଧୁ, ଆମେ ଯେଉଁ ତଥ୍ୟ ଦେବୁ ଏହା ଆପଣଙ୍କୁ ତାଜୁବ କରିପାରେ, କିନ୍ତୁ ଏହା ସୂଚନା ମିଳୁଛି ଦର୍ଶକ ବନ୍ଧୁ, କୁଆଡ଼େ ଯିଏ ଏବେ ବ୍ରହ୍ମପୁରର ଏମ୍ଏଲ୍ଏ ଅଛନ୍ତି, ବିଧାୟକ ଅଛନ୍ତି, କେ ଅନିଲ ମହୋଦୟ, ତାଙ୍କ ନାଁରେ କୁଆଡ଼େ କେସ୍ ଚାଲିଛି। ଆଉ ଯଦି ସିଏ କେସ୍ରେ ଏଇ ବିକ୍ରମ ପଣ୍ଡାଙ୍କ, ଯେଉଁମାନେ ବିକ୍ରମ ପଣ୍ଡାଙ୍କୁ ସାହାଯ୍ୟ କରନ୍ତି, ସେ ଓକିଲମାନେ କେସ୍ ଜିତି ଯାଇଥାନ୍ତେ, ତାହେଲେ ଆଉ ଥରେ କୁଆଡ଼େ ସାନି ଇଲେକ୍ସନ୍ ହେଇଥାନ୍ତା, ଆଉ ସେ ଉପନିର୍ବାଚନରେ କୁଆଡ଼େ ବିଧାୟକ ହେଇଥାନ୍ତେ ବିକ୍ରମ ପଣ୍ଡା, ଆଉ ପିଣ୍ଟୁ ଦାସ କୁଆଡ଼େ ମେୟର ହେଇଥାନ୍ତେ। ଏ ସବୁ ପାଇଁ କୁଆଡ଼େ ପୁରା ଷଡ଼ଯନ୍ତ୍ର ରଚାଯାଇଥିଲା। ଆଉ ଯେତେବେଳେ ବାରମ୍ବାର ପୀତବାସ ପଣ୍ଡା ଇଙ୍ଗିତ କରି କୁଆଡ଼େ କହୁଥିଲେ ବିକ୍ରମ ପଣ୍ଡାଙ୍କୁ, ମୁଁ ତୁମ ପଲିଟିକାଲ କ୍ୟାରିୟର ଖତମ କରିଦେବି, ସବୁବେଳେ କୁଆଡ଼େ ତେର୍ଛା ବାଣ ମାରୁଥିଲେ, ସେଥିପାଇଁ ମନେ ମନେ ଏଭଳି ଷଡ଼ଯନ୍ତ୍ର ରଚିଛନ୍ତି ବିକ୍ରମ ପଣ୍ଡା ଯେ ଯଦି ପୀତବାସ ପଣ୍ଡାଙ୍କୁ ରାସ୍ତାରୁ ହଟେଇ ଦିଆଯାଏ ତାହେଲେ ବୋଧେ ମୋର ବିଧାୟକ ହେବାର ସ୍ୱପ୍ନ ପୂରଣ ହେଇଯିବ। ଆଉ ପିଣ୍ଟୁ ଦାସ ଯିଏ ଆଗରୁ କୁହାଯାଉଛି ଯେ ସେ କୁଆଡ଼େ ଗୋଟେ ଜମି ମାଫିଆ ଥିଲେ, ଏ କଥା ଉଠୁଛି ଦର୍ଶକ ବନ୍ଧୁ। କିନ୍ତୁ ଏବେ ଯଦି ବିକ୍ରମ ପଣ୍ଡା ବିଧାୟକ ହୋଇଥାନ୍ତେ ତାହେଲେ ମେୟର ହେଇଯାଇଥାନ୍ତେ ପିଣ୍ଟୁ ଦାସ, ଯାହା ଏକଥା ସୂଚନା ମିଳୁଛି। ତେବେ ହତ୍ୟା ପାଇଁ 50 ଲକ୍ଷ ଟଙ୍କାର ଡିଲ୍ ହେଇଥିଲା, ଆଉ ହତ୍ୟାକାରୀମାନେ ଅଗ୍ରୀମ 10 ଲକ୍ଷ ଟଙ୍କା ନେଇଥିଲେ, ଆଉ ହତ୍ୟା ପରେ ବଳକା ଟଙ୍କା ନେଇଥାନ୍ତେ। କିନ୍ତୁ ବାହାର ସାର୍ପ ସୁଟରମାନେ ଏଥିରୁ ଓହରି ଯିବାରୁ ଗଞ୍ଜାମର ସାର୍ପ ସୁଟରଙ୍କ ଦ୍ୱାରା ଏହି ହତ୍ୟା କରାଯାଇଥିବା ତଦନ୍ତରୁ ଜଣାପଡ଼ିଛି। ବ୍ୟକ୍ତିଗତ ଓ ରାଜନୈତିକ ଶତ୍ରୁତାରୁ ହିଁ ଏହି ହତ୍ୟାକାଣ୍ଡ ସଂଗଠିତ ହୋଇଥିବା ପୁଲିସ ତଦନ୍ତରୁ ଜଣାପଡ଼ିଛି। ହତ୍ୟା ପାଇଁ ଷଡ଼ଯନ୍ତ୍ର କରିଥିବା ଅଭିଯୋଗରେ ବିକ୍ରମ ଓ ପିଣ୍ଟୁଙ୍କୁ ଗିରଫ କରାଯାଇଥିବା ବେଳେ ହତ୍ୟାକାରୀଙ୍କୁ ଏଠାକୁ ଆଣିବା ଆଉ ସେମାନଙ୍କୁ ରଖିବା ସହ ଏଥିରେ ସହଯୋଗ କରିବାରେ ପୁଲିସ ଅନ୍ୟମାନଙ୍କୁ ଗିରଫ କରିଛି। 12 ଜଣଙ୍କୁ ଗିରଫ କରାଯାଇଥିବା ବେଳେ ପୀତବାସକୁ ଗୁଳି ଚଳାଇଥିବା କୁରୁପତି ଭୂୟାଁ ଏବଂ ହତ୍ୟାକାରୀଙ୍କୁ ଯୋଗାଡ଼ କରିଥିବା ଉମା ବିଷୋୟୀ ସମେତ 3 ଜଣ ଏଯାଏଁ ଫେରାର ଥିବା ବ୍ରହ୍ମପୁର ଆରକ୍ଷୀ ଅଧୀକ୍ଷକ ଡାକ୍ତର ଶ୍ରବଣା ବିବେକ ଏକ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି। ପୀତବାସକୁ ହତ୍ୟା ପାଇଁ ଏକ ସୁଚିନ୍ତିତ ଯୋଜନା ହୋଇଥିବା ପୁଲିସର ପ୍ରାଥମିକ ତଦନ୍ତରୁ ଜଣାପଡ଼ିଛି। ଗତ ସେପ୍ଟେମ୍ବର 10ରୁ 14 ତାରିଖ ମଧ୍ୟରେ ପୀତବାସକୁ ହତ୍ୟା ପାଇଁ ବିହାରରୁ ଏକ ଟିମ୍ ବ୍ରହ୍ମପୁର ଆସିଥିଲେ। ଉମା ବିଷୋୟୀ ଓ ଯୋଗେନ୍ଦ୍ର ରାଉତଙ୍କ ନିର୍ଦ୍ଦେଶରେ ବିପିନ ସ୍ୱାଇଁ ଓ ସୀମାଞ୍ଚଳ ନାୟକ ବିହାରର କିଛି ସୁଟରଙ୍କୁ ଏଠାକୁ ଆଣିଥିଲେ। ସେମାନେ ସମସ୍ତେ ଅଳକାପୁରୀରେ ଏକ ଭଡ଼ା ଘରେ ରହିଥିଲେ। ସେମାନଙ୍କ ରହିବା ଓ ଖାଇବା ବ୍ୟବସ୍ଥା ସହ ଗାଡ଼ି ବ୍ୟବସ୍ଥା ଉମା ଓ ଯୋଗେନ୍ଦ୍ର ବୁଝୁଥିଲେ। ଏହି 4 ଜଣ ସେପ୍ଟେମ୍ବର 14 ତାରିଖରେ ପୀତବାସକୁ ହତ୍ୟା ପାଇଁ ଯୋଜନା କରିବା ସହ ପୀତବାସଙ୍କ ଚାମ୍ବର ମଧ୍ୟ ଦେଖିଥିଲେ। ସେମାନେ ଏଥିପାଇଁ 10 ଲକ୍ଷ ଟଙ୍କା ମଧ୍ୟ ଡିଲ୍ କରିଥିଲେ। ଏହି 4 ଜଣଙ୍କୁ ମଳୟ ବିଷୋୟୀ ଓ ମଦନ ଦଳେଇଙ୍କ ନିର୍ଦ୍ଦେଶରେ ଅଳକାପୁରୀରେ ରଖାଯାଇଥିଲା ବୋଲି ଏସ୍ପି କହିଛନ୍ତି। ତେବେ ସୁଟରଙ୍କ କିଛି ପାରିବାରିକ ସମସ୍ୟା ଯୋଗୁଁ ସେମାନେ କାମ କରିନପାରି ଫେରି ଯାଇଥିଲେ। ଆଉ ପରେ ବନ୍ତପଲ୍ଲୀର ଚିଣ୍ଟୁ ପ୍ରଧାନ ଓ କୁରୁପତି ଭୂୟାଁକୁ ଏଥିପାଇଁ ଯୋଗାଯୋଗ କରାଯାଇଥିଲା। ଚିଣ୍ଟୁ ବେଙ୍ଗାଲୁରୁ ଏଠାରେ ଆସି ପହଞ୍ଚିଥିଲା। ଚିଣ୍ଟୁ ଓ କୁରୁପତି ଏଠାକୁ ଆସି ପୀତବାସଙ୍କ ଘରଠାରୁ ଅଳ୍ପ ଦୂରରେ ଅଭ୍ୟାସ କରିଥିଲେ। ପରେ ଅକ୍ଟୋବର 6 ତାରିଖରେ ଚିଣ୍ଟୁ ଓ କୁରୁପତି ଏଥିପାଇଁ ପ୍ରସ୍ତୁତ କରି ଅଳକାପୁରୀ ଯାଇ ନୂତନ ପ୍ୟାଣ୍ଟ ସାର୍ଟ, ଜୋତା ସହ ବନ୍ଧୁକ ଧରି ପୀତବାସଙ୍କ ଘର ନିକଟକୁ ଆସିଥିଲେ। ଚିଣ୍ଟୁ ବାଇକ୍ ଚଳାଉଥିଲା ଆଉ କୁରୁପତି ବନ୍ଧୁକ ଧରି ଗାଡ଼ିରେ ବସିଥିଲା। ପୀତବାସ ଘର ନିକଟକୁ ଆସିବା ପରେ ଆଜ୍ଞା ନମସ୍କାର କରି କୁରୁପତି ତାଙ୍କ ଉପରକୁ ଗୋଟିଏ ଗୁଳି ଚଳାଇଥିଲା। ଆଉ ପୀତବାସ ତଳେ ପଡ଼ିଯିବା ପରେ ଉଭୟ ସେଠାରୁ ଶୀତଳାପଲ୍ଲୀ ଯାଇ ପ୍ୟାଣ୍ଟ ସାର୍ଟ ବଦଳାଇ ସେଠାରୁ ରାମେଶ୍ୱରକୁ ଯାଇ ବାଇକ୍କୁ ସେଠାରେ ଛାଡ଼ିଦେଇ ଭୁବନେଶ୍ୱର ପୁରୀ ଚାଲି ଯାଇଥିଲେ। ସେମାନେ ଛାଡ଼ି ଯାଇଥିବା ବାଇକ୍କୁ ଜଣେ କବାଡ଼ିବାଲା ଭାଙ୍ଗି ବିକ୍ରି କରିଦେଇଥିଲେ। ପରେ ଚିଣ୍ଟୁ ଓ କୁରୁପତି ପୁରୀ ଯାଇଥିଲେ। ସେଠାରୁ ଚିଣ୍ଟୁ ଓ କୁରୁପତି ରାଜସ୍ଥାନର ଜୟପୁରକୁ ଯାଇ ବିକ୍ରମ ପଣ୍ଡାଙ୍କ ବନ୍ଧୁ କୁହାଯାଉଥିବା ସୁନୀଲ ହୋତାଙ୍କ ଫାର୍ମ ହାଉସ୍ରେ ରହିଥିଲେ। ଆଉ ଏ ସୁନୀଲ ହୋତା ଏବେ ଧରା ପଡ଼ିଛନ୍ତି। ଦର୍ଶକ ବନ୍ଧୁ, ଏହି ସମୟରେ ମଦନ ଓ ମଳୟ ସେମାନଙ୍କ ସହିତ ଯୋଗାଯୋଗରେ ଥିଲେ। ଏସ୍ପିଙ୍କ କହିବା ଅନୁସାରେ ତଦନ୍ତ ସମୟରେ ଫୋନ୍ ଟ୍ରାକିଂରୁ ପୂର୍ବତନ ମେୟର ଶିବଶଙ୍କର ଦାସ ମଦନ ଓ ମଳୟ ସହିତ ମଧ୍ୟ ଯୋଗାଯୋଗରେ ରହିଥିଲେ। ସେହିପରି ପୀତବାସରୁ ରାସ୍ତାକୁ ହଟାଇବା ପାଇଁ ବିକ୍ରମ ପଣ୍ଡା ଓ ପିଣ୍ଟୁ ଦାସ ଯୋଜନା କରିଥିବା ତଦନ୍ତରୁ ଜଣାପଡ଼ିଥିଲା। ପୀତବାସଙ୍କ କାରଣରୁ ହିଁ ପିଣ୍ଟୁ ବିଧାନସଭା ଟିକଟ ପାଇନଥିବା ଅନୁଭବ କରିଥିଲେ। ସେହିପରି ପିଣ୍ଟୁଙ୍କୁ ହୋଇଥିବା ଗୁଳିମାଡ଼ ପଛରେ ପୀତବାସ ରହିଥିବା ସେ ଅନୁଭବ କରିଥିଲେ। ଏଥିପାଇଁ ଉଭୟଙ୍କ ମଧ୍ୟରେ ତିକ୍ତତା ଲାଗି ରହିଥିଲା। ସେହିପରି ବିକ୍ରମଙ୍କ ଯୋଗୁଁ 2023ରେ ପୀତବାସ ବାର୍ କାଉନସିଲ୍ ଉପାଧ୍ୟକ୍ଷ ପଦ ମଧ୍ୟ ପାଇନଥିଲେ। ଏଥିପାଇଁ ଉଭୟଙ୍କ ମଧ୍ୟରେ ତିକ୍ତତା ଦେଖାଯାଇଥିଲା। ତେଣୁ ବିକ୍ରମକୁ ରାଜନୈତିକ ସ୍ତରରେ ବଦନାମ କରିବାକୁ ପୀତବାସ ଉଦ୍ୟମ କରିବେ ବୋଲି ବିକ୍ରମଙ୍କ ନିଜ ଲୋକଙ୍କ ପାଖରେ ସବୁବେଳେ କହୁଥିଲେ। ପୀତବାସଙ୍କ ଯୋଗୁଁ ବିକ୍ରମ ବିଭିନ୍ନ ଗଣମାଧ୍ୟମରେ ନିନ୍ଦିତ ମଧ୍ୟ ହେଉଥିଲେ। ଏହା ସହିତ ପୀତବାସ ମଧ୍ୟ ବିକ୍ରମଙ୍କ ବ୍ୟବସାୟିକ କ୍ଷତି କରିଥିଲେ। ଉଭୟ ବିକ୍ରମ ଓ ପିଣ୍ଟୁ ପୀତବାସକୁ ରାସ୍ତାରୁ ହଟାଇବା ପାଇଁ ମଳୟ ଓ ମଦନଙ୍କ ସହାୟତାରେ ଅନ୍ୟମାନଙ୍କୁ ଏଥିପାଇଁ ନିୟୋଜିତ କରିଥିଲେ ବୋଲି ଏସ୍ପି କହିଥିଲେ। ସେହିପରି 2024ରେ ହୋଇଥିବା ନିର୍ବାଚନ ପିଟିସନ ପିଣ୍ଟୁ ଦାସଙ୍କ ଦ୍ୱାରା ଦାଖଲ ହୋଇଥିବା ବେଳେ ଏହାର ଆର୍ଥିକ କାରବାର ବିକ୍ରମ ବୁଝୁଥିଲେ। ଆଉ ପିଟିସନ ଗୃହୀତ ହେଲେ ବ୍ରହ୍ମପୁର ଆସନରେ ହେବାକୁ ଥିବା ବିଧାନସଭା ଉପନିର୍ବାଚନରେ ବିକ୍ରମ କୁଆଡ଼େ ଛିଡ଼ା ହୋଇଥାନ୍ତେ ଏବଂ ଆଗାମୀ ଦିନରେ ପିଣ୍ଟୁଙ୍କୁ ମେୟର ପାଇଁ ବିକ୍ରମ ସମର୍ଥନ ଦେବାକୁ ମଧ୍ୟ ଆଲୋଚନା ସରିଥିଲା। ଏଥିପାଇଁ ପୀତବାସଙ୍କ ହତ୍ୟା ଷଡ଼ଯନ୍ତ୍ର ରଚାଯାଇଥିଲା ବୋଲି ଏସ୍ପି କହିଛନ୍ତି। ଏହି ମାମଲାର ଅନ୍ୟତମ ଅଭିଯୁକ୍ତ ସାର୍ପ ସୁଟର କୁରୁପତି, ଅନ୍ୟ ଷଡ଼ଯନ୍ତ୍ରକାରୀ ଉମା ବିଷୋୟୀ ସହ 3 ଜଣ ଫେରାର ଥିବା ଏସ୍ପି କହିଛନ୍ତି। ତେବେ ଉକ୍ତ ମାମଲାରେ ଆଉ କାହାରି ସମ୍ପୃକ୍ତି ଆସିଲେ ସେମାନଙ୍କୁ ଗିରଫ କରାଯିବ ବୋଲି ଏସ୍ପି ସୂଚନା ଦେଇଛନ୍ତି।
ଯେତେବେଳେ ଆମେ ଉମା ବିଷୋୟୀକୁ ଧରିବୁ, ଆହୁରି ଆମକୁ ଜଣାପଡ଼ିବ। ବର୍ତ୍ତମାନ ସୁଦ୍ଧା ଯାହା ଜଣାପଡୁଛି, ଉମା ବିଷୋୟୀର ଗୋଟେ ମର୍ଡର କେସ୍ରେ ଶ୍ରୀ ପୀତବାସ ପଣ୍ଡା ଆଡଭୋକେଟ୍ ମଧ୍ୟ ଥିଲେ, ତାଙ୍କୁ ଆକ୍ୟୁଟଲ ମଧ୍ୟ କରିଛନ୍ତି। ସେଟା ବି ଆମର ଇନଭେଷ୍ଟିଗେସନ ଜଣାପଡୁଛି। ଉମା ବିଷୋୟୀ ମାତ୍ର ପଇସା ପାଇଁ କାମ କରୁଥିଲା କି? ତାଙ୍କୁ କାହିଁକି 10 ଲକ୍ଷ ଟଙ୍କା ଦିଆହେଇଥିଲା? ସେ ଅନ୍ୟ ପିଲାମାନଙ୍କୁ ଟିକେ କମ ଟଙ୍କାରେ ଦଉଛି, ସେ ମାତ୍ର ପଇସା ପାଇଁ କରୁଥିଲା କି ୟା ତାର ବି କିଛି ପର୍ସନାଲ ଏନିମିଟି କିଛି ଅଛି କି? ସେଟା ଫର୍ଦର ଆମେ ଇନଭେଷ୍ଟିଗେସନ କରିବୁ। ଯେତେବେଳେ ଉମା ବିଷୋୟୀ ଧରା ପଡ଼ିବ, ସେତେବେଳେ ନିଶ୍ଚୟ ଭାବରେ। ବର୍ତ୍ତମାନ ସୁଦ୍ଧା ଯାହା ଆମ ପାଖରେ ଖବର ଅଛି, ପୁରା ଟଙ୍କାଟା ଉମା ବିଷୋୟୀ ପାଖରେ ଅଛି। ସେ ଯୋଉ ଫାୟାରର ଆଉ ଯୋଉ ଗାଡି ଚଲେଇଥିଲା, ସେମାନଙ୍କୁ କିଛି ଅଳ୍ପ ଟଙ୍କା ଦେଇଛି। ସେମାନେ କହୁଛନ୍ତି, ସେ ଆଶ୍ୱାସ ଦେଇଥିଲେ, ତୁମେ କେବେ ଧରା ପଡ଼ିବ ନାହିଁ, କାହିଁକି ତୁମେ ପରଫେକ୍ଟ କ୍ରାଇମ୍ କରୁଛ, ତୁମେ ସବୁ ପ୍ରିକସନ୍ ନେଇଛ, ମୁଁ ଜାଣିଛି, ଏମିତି କଲେ କେବେ ଧରା ପଡ଼ିବ ନାହିଁ। ସେମିତି ଆଶ୍ୱାସ ଦେଇକି, ସେଥିପାଇଁ ଏବେ ଟଙ୍କା ଦେଲେ ତୁମର କ୍ଷତି ହବ, ତୁମେ କାମ ସାରିକି ତୁମର ମାସ 2 ମାସ ପରେ ଯେତେବେଳେ ସବୁ ସାଇଲେନ୍ସ ହେଇଯିବ, ସେତେବେଳେ ଟଙ୍କା ଦିଆହବ ବୋଲି ସେ ଆଶ୍ୱାସ ଦେଇକି ସେ ଅଧିକ ଟଙ୍କା ତା ପାଖରେ ଅଛି ବୋଲି ଆମ ପାଖରେ ଖବର।
ତେବେ ଦର୍ଶକ ବନ୍ଧୁ, ଏ ସବୁର କଥା ଯେତେବେଳେ ଆସୁଥିଲା, ଯେତେବେଳେ କିଏ ମାରିଛି କିଏ ମାରିଛି ବୋଲି ପ୍ରଶ୍ନ ଆସୁଥିଲା, ସେତେବେଳେ ଯେତେବେଳେ ବିକ୍ରମ ପଣ୍ଡାଙ୍କ ନାଁ ଆସିଲା, ତାଙ୍କ ପରିବାର ଲୋକ ମଧ୍ୟ ଚକିତ ହୋଇଯାଇଥିଲେ। ଦର୍ଶକ ବନ୍ଧୁ, ତାଙ୍କ ନିଜ ଭାଇ ନିଜ ପ୍ରତିକ୍ରିୟା ରଖୁଥିଲେ ଯେ ସିଏ ଏବେ କେମିତି କରିବେ ଆମେ ସ୍ୱପ୍ନରେ ଭାବିନଥିଲୁ। କାହିଁକିନା ଯେତେବେଳେ ସମାଜ ଲାଇଭ୍ ଯାଇ ବିକ୍ରମ ପଣ୍ଡାଙ୍କ ପାଖରେ ପହଞ୍ଚିଥିଲା, ସେତେବେଳେ ପୀତବାସଙ୍କ ଭାଇ ଆସିଥିଲେ ନିମନ୍ତ୍ରଣ ପତ୍ର ନେଇ, କାହିଁକିନା ଭାଇଙ୍କର ଦ୍ୱାଦଶ ଥିଲା, ନିମନ୍ତ୍ରଣ ପତ୍ର ନେଇ ଆସିଥିଲେ। ତ ଏତେ ଭରସା କରୁଥିବା ହାତ, ଯେତେବେଳେ ସମ୍ପର୍କ ବହୁତ ନିବିଡ଼ ଥିଲା, ସେଇ ହାତ କେମିତି ଯେତେବେଳେ ହାତ ଯୋଡ଼ୁଥିଲା, ଯେତେବେଳେ ଫୁଲ ମାଳ ନେଇ, ଯେତେବେଳେ ଆଇନଜୀବୀ ମରିଯାଇଥିଲେ, ସେତେବେଳେ ଯାଇ ଶବ ପାଖରେ ଫୁଲ ମାଳ ନେଇ ସମ୍ବର୍ଦ୍ଧନା ତାଙ୍କୁ ଜଣାଉଥିଲେ, ଶୋକ ସଭାରେ ପହଞ୍ଚିଥିଲେ, ସେତେବେଳେ କେମିତି ବିକ୍ରମ ପଣ୍ଡା ମାରିପାରିଲେ ଏପର୍ଯ୍ୟନ୍ତ ପରିବାର ଲୋକ ବିଶ୍ୱାସ କରିପାରୁନାହାନ୍ତି। ତେବେ ସାଙ୍ଗେ ସାଙ୍ଗେ ଅଜ୍ଞାତ ଜାଗାକୁ ନେଇ ପୀତବାସ ପଣ୍ଡାଙ୍କ ହତ୍ୟାକାରୀ ଯିଏ ଷଡ଼ଯନ୍ତ୍ର ରଚିଛନ୍ତି, ଯେତେବେଳେ ଅଜ୍ଞାତ ଜାଗାକୁ ନେଇ ବିକ୍ରମ ପଣ୍ଡାଙ୍କୁ କୁଆଡ଼େ ଜେରା କରାଗଲା, ଆଉ ଏମିତି ପ୍ରମାଣ ତାଙ୍କ ପାଖରେ ଥିଲା, ପୁଲିସ ପାଖରେ ଏମିତି ପ୍ରମାଣ ଥିଲା ଯାହାକୁ ଦେଖି ବିକ୍ରମ ପଣ୍ଡା କୁଆଡ଼େ ମାନି ଯାଇଥିଲେ। ବିକ୍ରମ ପଣ୍ଡା ଆଉ ତାଙ୍କ ସହଯୋଗୀମାନେ କୁଆଡ଼େ ମାନି ଯାଇଥିଲେ, ଆଉ ସେଇଥିପାଇଁ ସମସ୍ତଙ୍କୁ ଗିରଫ କରାଗଲା। ଆଉ ଏସ୍ପିକୁ ଏବେ ସବୁଆଡ଼ୁ ପ୍ରଶଂସାର ସୁଅ ଛୁଟୁଛି, କାହିଁକିନା ଏତେ ବଡ଼ କେସ୍ ଯେତେବେଳେ ଖିଅ ମିଳୁନଥିଲା, ସବୁ ଅଲଗା ଅଲଗା ଥିଲା ଆଜ୍ଞା, ଗୋଟିଏ ରାଜ୍ୟ ନୁହଁ, ବହୁ ରାଜ୍ୟରୁ ସମସ୍ତଙ୍କୁ ଅଣାଯାଇଥିଲା ଯେ କେସ୍ଟାକୁ ଡାଇଭର୍ଟ କରିବା ପାଇଁ, କିନ୍ତୁ କେସ୍ର ସମାଧାନ ହେଇଯାଇଛି ଦର୍ଶକ ବନ୍ଧୁ। କିନ୍ତୁ ଯେଉଁମାନେ ଫେରାର ଅଛନ୍ତି, ଯେଉଁ କୁରୁପତି ଭୂୟାଁର କଥା ଉଠୁଛି, ଯିଏ କୁଆଡ଼େ ସୁଟ୍ କରିଛି, ଆଉ ଏ କଥା 50 ଲକ୍ଷର ଡିଲ୍ ହେଇଥିଲା ଦର୍ଶକ ବନ୍ଧୁ, 50 ଲକ୍ଷର ଡିଲ୍ କରାଯାଇଥିଲା ଏ ହତ୍ୟା ପାଇଁ। ଜଣେ ଗାଡ଼ି ଚଳେଇବ, ଆଉ ଜଣେ ହତ୍ୟା କରିବ, ଆଉ ସମସ୍ତେ ଫେରାର ହେଇଯିବେ, ଆଉ ଫେରାର ଜଣେ ଯାଇକି ଯେଉଁମାନେ ହତ୍ୟାକାରୀ ଜଣେ କୁଆଡ଼େ ପୁରୀରେ ଯାଇ ରହିଥିଲା। ଏତେ ସବୁ କଥାର ସମାଧାନ କରିଥିଲେ ଏସ୍ପି।
ଆଉ ସେଥିପାଇଁ ରାଜନୈତିକ ଆକ୍ରୋଶର ଶିକାର ମଧ୍ୟ ହେଉଛନ୍ତି। ବିଜେଡ଼ି ଦଳର ଲୋକମାନେ କହୁଛନ୍ତି ଯେ ଏସ୍ପି କୁଆଡ଼େ ଫିଲ୍ମଠୁ ବି ବଢ଼ିଆ ଷ୍ଟୋରି ପ୍ଲାନିଂ କରିଛନ୍ତି, ଏ କଥା ମଧ୍ୟ ଉଠୁଛି ଦର୍ଶକ ବନ୍ଧୁ। କିନ୍ତୁ ବିକ୍ରମଙ୍କ ପାଇଁ କିଏ ଲଢ଼ିବ ଏ କଥା ଯେତେବେଳେ କଥା ଉଠୁଥିଲା, ଯେତେବେଳେ 44 ଜଣ ଓକିଲାତିନାମା ଦାଖଲ କରିଛନ୍ତି, ତାହେଲେ ତଦନ୍ତ କେଉଁ ଦିଗକୁ ଯିବ ଆଉ ନ୍ୟାୟ କାହାକୁ ମିଳିବ ସମସ୍ତେ ଅପେକ୍ଷା କରି ବସିଛନ୍ତି। ତ ସେ ପର୍ଯ୍ୟନ୍ତ ଆମ ସହିତ ଯୋଡ଼ି ହୋଇ ରୁହନ୍ତୁ ଆଉ ଦେଖୁଥାନ୍ତୁ କ୍ରାଇମ୍ କ୍ୟାପିଟାଲ। ରହୁଛି, ନମସ୍କାର।